ଇଂରେଜମାନେ 1600 ମସିହାରେ ବାଣିଜ୍ୟ ସମୟରେ ଆମ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। କିନ୍ତୁ ବିଦେଶୀମାନେ ଆମ ଭାରତକୁ ଦୀର୍ଘ 200 ବର୍ଷ ଧରି ଶାସନ କରୁଥିଲେ। ଏକତା ବଳ ରଖିପାଇଁ ଇଂରେଜମାନେ ଆମ ଭାରତୀୟଙ୍କୁ ଅତ୍ୟାଚାର କରୁଥିଲେ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତ ଆମ ଜନମ ମା ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତ ଆମ ଜନମ ମା ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତ ଆମ ଜନମ ମା ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳ କଲେ ଉଦ୍ଧାର, କଲେ ଉଦ୍ଧାର। ସ୍ୱାଧୀନ ଆମେ ତାଙ୍କରି ପାଇଁ। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳ କଲେ ଉଦ୍ଧାର, ବିଦେଶୀ ଶାସନ ଦେଲେ ହଟାଇ, ସ୍ୱାଧୀନ ଆମେ ତାଙ୍କରି ପାଇଁ। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳ କଲେ ଉଦ୍ଧାର, ବିଦେଶୀ ଶାସନ ଦେଲେ ହଟାଇ, ସ୍ୱାଧୀନ ଆମେ ତାଙ୍କରି ପାଇଁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତ ଆମ ଜନମ ମା ଆମରି, ଏଇ ଭାରତ ଆମ ଜନମ ମା ଆମରି।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ଭାଇ ଭଉଣୀ ଏବଂ ସହପାଠୀ ସହପାଠିନୀଗଣ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଠାରେ ଆମେ ସମସ୍ତେ କାହିଁକି ଏକତ୍ରିତ ହୋଇଛୁ, ତାହା ଊଣାଧିକ ସମସ୍ତଙ୍କୁ ଜଣାଅଛି। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 77ତମ ସ୍ୱାଧୀନତା ଦିବସ ଓ ଆମ ଭାରତ ଇତିହାସର ଲେଖାଯାଇଥିବା ଏମିତି ଏକ ଦିନ, ଯାହାକୁ ଆମେ ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଓ ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ, ଅନେକ ବଳିଦାନ ଓ ଭାରତବାସୀଙ୍କ ଉଦ୍ୟମ ବଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ଏହି ଇଂରେଜମାନେ ଭାରତ
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ମୋର ଉପସ୍ଥିତ ସ୍ନେହର ସାନ ଭାଇ ଭଉଣୀମାନେ, ଆଜି ଆମେ ଏଠି କାହିଁକି ଏକାଠି ହୋଇଛନ୍ତି ତାହା ଆପଣମାନଙ୍କୁ ଉଣାଧିକ ଜଣା। ତଥାପି ମୁଁ ମୋର ଛୋଟ ହୃଦୟରେ କିଛି କହିବାକୁ ଚାହୁଁଛି। ମୁଁ ଦୀର୍ଘ ଦିନ ହେବ ଶୁଣି ଆସୁଛି, ଇଂରେଜମାନେ ହେଉଛନ୍ତି ଆମର ଶତ୍ରୁ, ସେମାନେ ଆମକୁ ଅତ୍ୟାଚାର କରନ୍ତି। କିନ୍ତୁ ଆମର ନିଜର ଲୋକ ହିଁ ଆମର ଶତ୍ରୁ ପାଲଟି ଯାଉଛନ୍ତି। ଯେପରିକି ସୁର ନିକଟସ୍ଥ ବାହାନଗାରେ ଘଟିଥିବା ଦୁର୍ଘଟଣା ତାହା ହେଉଛି ପରମ ସାକ୍ଷୀ। ସେମାନେ ହଉଛି ମାନେ ଆମର ଦେଶର ନିଜର ଲୋକମାନେ ବିଦେଶୀଙ୍କ ହାତରେ ହାତ ମିଳାଇ ଆମର ଗୁପ୍ତ କଥା ଗୁଡ଼ିକୁ ଜଣାଇ ଦେଉଛନ୍ତି, ଯାହାଫଳରେ ଏହିପରି ଏକ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ଆମ ଭାରତର ଅନେକ ଧନ ଜୀବନ ନଷ୍ଟ ହେବା ସହିତ ଅନେକ ଜୀବନଙ୍କର ମଧ୍ୟ ନଷ୍ଟ ହୋଇଯାଇଥିଲା। ମୁଁ ଶେଷରେ ଏତିକି କହିବି କି ଏହି ବିଦ୍ୟାଳୟ ହେଉଛି ଏକ ବିଦ୍ୟାର ମନ୍ଦିର। ଏହି ବିଦ୍ୟାଳୟରେ ଗୁରୁ ଗୁରୁମାଙ୍କ ଠାରୁ ମୁଁ ଯେଉଁ ସ୍ନେହ ଓ ଆଦର ପାଇଛି, ତାହା ହୁଏତ ମୁଁ ଆଉ କେଉଁଠି ବି ପାଇ ନପାରେ, ଆଉ ଏହା ହୁଏତ ମୁଁ ଆଉ କେଉଁଠି ବି ନ ପାଇପାରେ। ମୋର ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କି ତମେ ସମସ୍ତେ ନିଜ ନିଜ ଭିତରେ ବନ୍ଧୁତ୍ୱ ଜାଗର ରଖିବ ଓ ନିଜ ନିଜ ଭିତରେ କେବେ ବି କଳି ଝଗଡ଼ା କରିବ ନାହିଁ। ନିଜେ ସଭିଏଁ ସବୁ ଖେଳ ଓ ନାଚ ଗୀତରେ ଭାଗ ନେବ ଓ ନିଜର ଗୋଟେ ନିଜ ମାନେ ସ୍ୱତନ୍ତ୍ର
ସ୍ୱାଧୀନ କରିବାକୁ ଆସିଥିଲେ, କିନ୍ତୁ ଭାରତୀୟ ମାନଙ୍କ ମଧ୍ୟରେ ଏକତା ବଳ ନଥିବାରୁ ସେ ସେମାନଙ୍କୁ ଅତ୍ୟାଚାର କରିଥିଲେ। କିନ୍ତୁ ଏବଂ ଏହା ପରେ ପରେ ଭାରତକୁ ଶାସନ କରୁଥିଲେ ଏବଂ ବୀର ସ୍ୱାଧୀନତା ସଂଗ୍ରାମୀ ମାନେ ଏମାନଙ୍କୁ ବିରୋଧ କରି ଆନ୍ଦୋଳନ କରିଥିଲେ। ନିଆଁ ଭଳି ବ୍ୟାପି ଯାଇଥିଲା। ସେହି ନିଆଁରେ ନେତାଜୀ ଖୁଦିରାମ, ଜଗତ ସିଂ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଅନେକ ବୀର ଏଥିରେ ଝାସ ଦେଇଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ସଂଗ୍ରାମର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ମୁଁ ମୋ ଏତିକି କହି ଧନ୍ୟବାଦ କରୁଛି।
माननीय मुख्य अतिथि, आदरणीय शिक्षकगण और मेरे प्यारे देशवासियों, आप सभी को स्वतंत्रता दिवस की हार्दिक शुभकामना है। जैसे कि आप जानते हो कि हम सभी भारत का 77वें स्वतंत्रता दिवस की जश्न मनाने के लिए यह एकत्र हुए हैं। 15 अगस्त 1947 को हमें अंग्रेजों को जंगल से आजाद मिली थी। दोस्तों, आज सबसे पहले हमें उन स्वतंत्रता सेनानियों को नमन करना चाहिए जिन्होंने इस देश को आजाद करने की अपना सबको दांव पर लगा दिया। यह दिन हमें महात्मा गांधी, सुभाष चंद्र बोस, लाला लाजपत राय, रानी लक्ष्मीबाई, जवाहरलाल नेहरू, बाजीराव समेत सैकड़ों महान स्वतंत्रता सेनानियों की त्याग, तपस्या और बलिदान की याद दिलाता है। साथियों, यह भी सच है कि आजाद मिलने की इतने वर्षों बाद भी आज भारत अपराध, भ्रष्टाचार, हिंसा, नक्सलवाद, आतंकवाद की समस्याओं से लड़ रहा है।
हम सभी को एक होकर इन समस्याओं को खत्म करने की कोशिश करनी चाहिए। भारत को जब तक इस समस्याओं से बाहर नहीं निकलते, तब तक स्वतंत्रता सेनानियों की स्वप्न पूरा नहीं होगा। इसी के साथ मैं अपना भाषण को एक शायरी पे समापन करना चाहूंगा। देशभक्तों से ही देश का नाम है, देशभक्तों से ही देश का शान है। जिस देश की खोल है यारो, जिस देश का नाम हिंदुस्तान है। जय हिंद, जय भारत।
ଧନ୍ୟବାଦ। ବିକାଶ ରାଉତ, ବିକାଶ ରାଉତ।
ପୁରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ଯାର ପୁରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ସେଇ ଭାରତର ସନ୍ତାନ ଆମେ, ସେଇ ଭାରତର ସନ୍ତାନ ଆମେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ନିଶ୍ଚିତ ଭାବେ ଏହି ଗୀତ ସମସ୍ତେ ଭଜି ଯାଇଥିବେ।
ସମ୍ମାନୀୟ ସଭାପତି, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15। ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ବର୍ଷ ଧରି ଆମ ଭାରତୀୟମାନେ ପରାଧୀନରେ ଥିଲେ। ବିଦେଶୀମାନେ ଆସି ଆମ ଉପରେ ଅନେକ ଅତ୍ୟାଚାର କରୁଥିଲେ। ସେମାନେ ସେମାନଙ୍କ ମନ ଇଚ୍ଛା ଶାସନ କରିବା ସଙ୍ଗେ ସଙ୍ଗେ ଆମକୁ ଶୋଷଣ ମଧ୍ୟ କରୁଥିଲେ। ଆମ ଉପରେ ନାନା ଅତ୍ୟାଚାର କରୁଥିଲେ। ସତ୍ୟ ଓ ଅହିଂସା ବଳ ସଂଗ୍ରାମୀ କରି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶ, ଆମ ଭାରତକୁ ସ୍ୱାଧୀନ କରିଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସେହି ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପାତ୍ର, ଶ୍ରେଣୀ ଷଷ୍ଠ, ଶ୍ରେଣୀ ପଞ୍ଚମ, ଲିପ୍ସାରାଣୀ ପାତ୍ର। ପରବର୍ତ୍ତୀ ପ୍ରତିଯୋଗୀ ଶ୍ରେୟା ବଳ, ଶ୍ରେଣୀ ପଞ୍ଚମ, ଶ୍ରେୟା ବଳ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମଧ୍ୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ବର୍ଷ ଧରି ଭାରତୀୟମାନେ ପରାଧୀନରେ ଥିଲେ। ବିଦେଶୀମାନେ ଆସି ଆମ ଉପରେ ଅତ୍ୟାଚାର କରୁଥିଲେ। ଆମ ଉପରେ ଆମକୁ ମନଇଚ୍ଛା ଶାସନ କରିବା ସଙ୍ଗେ ସଙ୍ଗେ ସତ୍ୟ ଓ ଅହିଂସା ବଳ ସଂଗ୍ରାମ କରି ମହାତ୍ମା ଗାନ୍ଧୀ ଆମ ଦେଶକୁ ରକ୍ଷା କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସିଛୁ। ମୁକ୍ତିର ଆନନ୍ଦ ଦାନ କରୁଥିବା ଏହି ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ ଦିବସ। ଏହି ସ୍ୱାଧୀନତା ଦିବସ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ ଯାଇଛନ୍ତି ଓ ନିର୍ଯାତନା ସହିଛନ୍ତି ଏବଂ ଶହୀଦ ହୋଇଛନ୍ତି। ଏହି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏହି ଗୌରବ ଆମର ପ୍ରତୀକ ସ୍ୱାଧୀନତା ଦିବସ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
आप सभी को मेरा नमस्कार। मेरा नाम सुभद्रा नायक है। आज 15 अगस्त है। मैं आप सभी को स्वतंत्रता दिवस की हार्दिक शुभकामनाएं देती हूँ। स्वतंत्रता दिवस हमारे देश की राष्ट्रीय पर्व है। आज ही के दिन सन 1947 में हमारा देश आजाद हुआ था। इस आजादी के लिए अनेकों स्वतंत्रता ने अपनी जान गंवा दी। हमें उन वीरों की हमेशा याद करना चाहिए। मैं भारतीय होने पर गर्व करती हूँ। मैं अपने देश से बहुत प्यार करती हूँ। जय हिंद, जय भारत।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି।
ସ୍ୱାଧୀନତା ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନତା କଷ୍ଟଦାୟକ।
77ତମ ସ୍ୱାଧୀନତା ଦିବସ। ଏହି ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାନ ଦେଶପ୍ରେମୀ ମାନଙ୍କ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଅଛୁ, ଆପଣଙ୍କୁ ଊଣା ଅଧିକ ଜଣାଥିବ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ସ୍ୱାଧୀନ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ହିଁ ସ୍ୱାଧୀନ ଚାହାନ୍ତି। ଆମେ ଆଜି କିନ୍ତୁ ଆମେ 200 ବର୍ଷ ତଳକୁ ଯଦି ଫେରିଯିବା, ସେତେବେଳେ ଆମକୁ ଇଂରେଜ ମାନେ ବହୁତ କଷ୍ଟ ଦେଇଥିଲେ। ସେତେବେଳେ ଆମେ ସ୍ୱାଧୀନ ନଥିଲେ। ସମସ୍ତଙ୍କ ମୁହଁରୁ ଶୁଭୁଥିଲା କେବଳ କେବେ ଆମେ ସ୍ୱାଧୀନ ହେବା, ଆମେ କେବେ ସ୍ୱାଧୀନ ହେବା। କିନ୍ତୁ ଆମେ ବହୁତ ଦିନ ଆମ ନିଜ ଇଚ୍ଛାରେ ବଞ୍ଚି ପାରି ନଥିଲେ, ଇଂରେଜ ମାନଙ୍କ ଶାସନରେ ବଞ୍ଚୁଥିଲେ। ସେତେବେଳେ ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନ ନଥିଲା। ଇଂରେଜ ଯେପରି ଚାହୁଁଥିଲେ, ଆମକୁ ସେପରି କରିବାକୁ ବାଧ୍ୟ ହେଉଥିଲେ। ସେତେବେଳେ ଆମେ ବହୁତ କଷ୍ଟ ପାଉଥିଲେ। କିନ୍ତୁ ଏବେ ଆମେ ସ୍ୱାଧୀନ। ଆମେ 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରି 12ଟା ବେଳେ ସ୍ୱାଧୀନ ପାଇଥିଲେ। କିନ୍ତୁ ଆମେ ତାକୁ କହୁଛୁ ଯେ ଆମେ ଇଂରେଜ ତାରିଖରେ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ପାଇଛୁ। ଆମେ ଆଜି ଆମ ଭାରତ ପତାକାର ତଳେ ଛିଡ଼ା ହୋଇ ଶପଥ ନେବା। ଆମେ ଆମ ଦେଶର ଜାତିର ପତାକାକୁ ସମ୍ମାନ ଦେବା ଓ ସମସ୍ତଙ୍କୁ ସମ୍ମାନ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଶକ୍ତି ପ୍ରକାଶ ବେହେରା।
ତ ଫାଇନାଲି ଗାଇଜ୍, ପିଲାମାନଙ୍କର ଭାଷଣ। ତ ଏଠାରେ ପ୍ରତିଯୋଗିତା ମଧ୍ୟ ହେଉଥିଲା, ଭାଷଣ ପ୍ରତିଯୋଗିତା। ସମସ୍ତ ଛୋଟ ଛୋଟ ପିଲାମାନେ ମଧ୍ୟ ଭାଷଣ ଦେଲେ। ତ ଏଠାରେ ଭିଡ଼ିଓଟି ମୁଁ କରିଦେଇଛି, ଆପଣମାନେ ଦେଖିଥିଲେ। ତ ଏବେ ଭିଡ଼ିଓଟିକୁ ଶେଷ କରିବା ସମୟ ଆସିଯାଇଛି। ତ ଭିଡ଼ିଓଟି ଆପଣମାନେ ଦେଖିଲେ, ଭଲ ଲାଗିଥିଲେ ଆପଣ ଲାଇକ୍ ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁଛନ୍ତି, ପିଲାମାନେ ବର୍ତ୍ତମାନ ନାହାନ୍ତି, ପିଲାମାନେ ଖାଇବାକୁ ପଳେଇଗଲେଣି। ତ ଆମେ ମଧ୍ୟ ପଳେଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଭାରତ ମାତା ପାଇଁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇଦେବି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ମୋତେ ପରମିସନ୍ ଦେଇଥିଲେ ଭିଡ଼ିଓ କରିବା ପାଇଁ। ତ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଭିଡ଼ିଓଟିକୁ ଏବେ ରଖିବା। ଚାଲନ୍ତୁ, ଜୟ ହିନ୍ଦ, ଜୟ ଭାରତ।